21वीं सदी का ये समय ईस्ट का है, नॉर्थ ईस्ट का है। इसलिए मणिपुर के विकास को भारत सरकार ने निरंतर प्राथमिकता दी है।
ବିକଶିତ ମଣିପୁର ମାଟିରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାବପୂର୍ଣ୍ଣ ଆହ୍ବାନ। ଉତ୍ତରପୂର୍ବ ଭାରତର ହେବ ଏକବିଂଶ ଶତାବ୍ଦୀ। 2023ରେ ହିଂସା ପରେ ପ୍ରଥମ ଥର ମଣିପୁର ଗସ୍ତରେ ଯାଇ ରାଜ୍ୟ ପାଇଁ ପ୍ରକଳ୍ପର ବର୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଗୋଟିଏ ଦିନରେ ମୋଟ ୭,୩୦୦ କୋଟିର ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଚୁରାଚାନ୍ଦପୁରରେ ଆୟୋଜିତ ଏକ ବିଶାଳ ସାଧାରଣ ସଭାରେ ଅଭିଭାଷଣ ରଖି ମୋଦି କହିଥିଲେ, ମଣିପୁର ହେଉଛି ସାହସ ଓ ପ୍ରତିଜ୍ଞାର ମାଟି। ଏଠାକାର ପାହାଡ଼ ଓ ପର୍ବତ ପ୍ରକୃତିର ଅମୂଲ୍ୟ ଅବଦାନ। ଏ ସୁନ୍ଦର ଅଞ୍ଚଳକୁ ଦୁର୍ଭାଗ୍ୟବଶତଃ ହିଂସାର କଳାବାଦଲ ଏକଦା ଛାଇ ଯାଇଥିଲା। କିନ୍ତୁ ଏବେ ସମୟ ନାହିଁ। ଏବେ ହିଂସାଠୁ ଦୂରେଇ ରହି ବିକାଶ ରାସ୍ତାରେ ଆଗେଇବା ସହ ଉନ୍ନତିକୁ ସାଥୀ କରି ନିଜର ଉତ୍ତରଦାଦାଙ୍କ ଭବିଷ୍ୟତ ନିର୍ମାଣର ସ୍ୱପ୍ନ ପୂରଣ କରିବାକୁ ମଣିପୁରବାସୀଙ୍କୁ ଆହ୍ୱାନ ଦେଇଥିଲେ ମୋଦି।
अर्थ मणिपुर में किसी भी तरह की हिंसा दुर्भाग्यपूर्ण है। मणिपुर को लगातार शांति और विकास के रास्ते पर आगे लेके जाना और मिलकर के जाना है। उसकी पहचान को हमें हिंसा के काले साए में दबने नहीं देना है।
ଚୁରାଚାନ୍ଦପୁର ସଭାରେ ମଣିପୁରରେ ବିଗତ 11 ବର୍ଷରେ ହୋଇଥିବା ବିକାଶର ଟିକିନିଖି ତଥ୍ୟ ରଖିଥିଲେ ମୋଦି। କହିଥିଲେ, 2014ରେ ମାତ୍ର ଏ ରାଜ୍ୟରେ ବିକାଶର ହାର ମାତ୍ର 1% ବି ନଥିଲା, କିନ୍ତୁ ଏବେ ବିକାଶର ହାର ବହୁଗୁଣିତ ହୋଇଛି। ମଣିପୁରରେ ରେଲୱେର ବିକାଶ ଲାଗି 3700 କୋଟି ଏବଂ ଜାତୀୟ ରାଜପଥ ନିର୍ମାଣ ପାଇଁ 8700 କୋଟି ଖର୍ଚ୍ଚ ହୋଇଛି। ଆଉ ଆଗକୁ 22,000 କୋଟିର ଜିରିବାମ ଇମ୍ଫାଲ ରେଳପଥ ଏବଂ 400 କୋଟିର ଇମ୍ଫାଲ ବିମାନବନ୍ଦର ବିକାଶର ନୂଆ ମାଇଲଖୁଣ୍ଟ ହେବାକୁ ଯାଉଛି। ମୋଦି ଆଜି ମିଜୋରାମରେ 8070 କୋଟିର ରେଳ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଥିଲେ, ଯେଉଁ ପ୍ରକଳ୍ପରେ ରାଜଧାନୀ ଏକ୍ସପ୍ରେସ୍, ସାଇରାଙ୍ଗ କୋଲକାତା ଏକ୍ସପ୍ରେସ୍ ଓ ସାଇରାଙ୍ଗ ଗୌହାଟୀ ଏକ୍ସପ୍ରେସ୍ ଭଳି ଗୁରୁତ୍ୱପୂର୍ଣ୍ଣ ରେଳସେବା ଯୋଡ଼ି ହୋଇଛି। ସେହିଭଳି ଆଇଜଲରେ ବୈରବୀ ସାଇରଙ୍ଗ ରେଳ ଲାଇନର ଉଦ୍ଘାଟନ କରିଥିଲେ। ଚୁରାଚାନ୍ଦପୁର ସାଧାରଣ ସଭା ପୂର୍ବରୁ ହିଂସାଗତ ଅଞ୍ଚଳ ବୁଲି ପ୍ରଭାବିତଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ରିଲିଫ କ୍ୟାମ୍ପକୁ ଯାଇ କ୍ଷତିଗ୍ରସ୍ତ ପରିବାର, କୁନି କୁନି ପିଲାଙ୍କ ସହ ମିଶି ସେମାନଙ୍କ ସହ କିଛି ସମୟ ଭାବ ବିନିମୟ କରିଥିଲେ। ଏହି ଅବସରରେ ଜାତିଆଣ ହିଂସାରେ ପ୍ରଭାବିତ ଲୋକଙ୍କ ପାଇଁ 500 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ କରାଯାଇଥିବା ଏବଂ ସେମାନଙ୍କ ମୁଣ୍ଡ ଉପରେ ଛାତ ପାଇଁ 7000 ଘର ନିର୍ମାଣ ଲାଗି ଘୋଷଣା କରିଥିଲେ ମୋଦି।
सरकार द्वारा विस्थापितों के लिए 7000 नए घर स्वीकृत किए गए हैं। केंद्र सरकार ने मणिपुर के लिए लगभग 3000 करोड़ रुपए का विशेष पैकेज भी घोषित किया है। इसमें विस्थापितों की मदद के लिए 500 करोड़ रुपए से अधिक का प्रावधान किया गया है।
ମୋଦିଙ୍କ ମଣିପୁର ଗସ୍ତ ବେଳେ ଆଜି ପାଗ ଖରାପ ଯୋଗୁଁ ଇମ୍ଫାଲରୁ ଚୁରାଚାନ୍ଦପୁରକୁ ଆକାଶମାର୍ଗରେ ଯିବାର ସମସ୍ୟା ଦେଖାଦେଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଦେଢ଼ ଘଣ୍ଟାର ରାସ୍ତାକୁ ସଡ଼କ ପଥରେ ଯାଇଥିଲେ ମୋଦି। ଏହି ଅବସରରେ ରାସ୍ତାର ଦୁଇ କଡ଼ରେ ହଜାର ହଜାର ସଂଖ୍ୟାରେ ମଣିପୁର ବାସିନ୍ଦା ଜାତୀୟ ପତାକା ଦେଖାଇ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। Bureau report, Odisha Reporter.